ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ଆଜି ମୁଁ ନେଇ ଆସିଛି ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ, ଯେଉଁଥିରେ କି ରହିଛି 20ଟି କ୍ୱେଶ୍ଚନ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ସେ କହିଛି ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ କାହାକୁ କହିବା ନା ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ ବିସ୍ମୟ ସୂଚକ ବାକ୍ୟ କହିବା। ତାହେଲେ ଅପସନ୍ ଏରେ କ'ଣ ଅଛି ନା ତୁମେ କ'ଣ ଏ କାମ କରିପାରିବ? ଏଇଟା କ୍ୱେଶ୍ଚନ୍ ମାର୍କ ଅଛି, ମାନେ ଇଏ ପ୍ରଶ୍ନ ସୂଚକ ବାକ୍ୟ। ଅପସନ୍ ବି ଅଛି ନିଅ ଏ ଚିଠିଟା ଡାକ ବାକ୍ସରେ ପକାଇ ଦିଅ। ଏଇଟା ଆଦେଶ ବା ଅନୁରୋଧ। କାହାକୁ ସେ କହୁଛନ୍ତି? ଆଦେଶ କରୁଛନ୍ତି, ଅନୁରୋଧ କରୁଛନ୍ତି କି ଏ ଚିଠିଟା ଡାକ ବାକ୍ସରେ ପକାଇ ଦିଅ। ତାହେଲେ ଇଏ ବି ହେଇପାରିବ ନାହିଁ, ଇଏ ବି ହେଇପାରିବ ନାହିଁ। ଆଜି କି ଟାଣ ଖରା, ଯେଉଁ ବିସ୍ମୟ ହେଇକି କହୁଛନ୍ତି ଆଜି କି ଟାଣ ଖରା। ତାପରେ ଅଛି ଅପସନ୍ ନମ୍ବର ଡି, ମୋତେ 10 ଟଙ୍କା ଦିଅ ବାବୁ। ଇଏ ବି ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତାହେଲେ ଇଏ ହେବନି। କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି ହେଇଯିବ କ'ଣ ବିସ୍ମୟ ସୂଚକ ବାକ୍ୟ, ଯାହାକି ଆଜି କି ଟାଣ ଖରା। ତାପରେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି ନା କ୍ୱେଶ୍ଚନ୍ ନମ୍ବର 2ରେ ଅଛି ସଠିକ୍ ବାକ୍ୟଟି ବାଛ। ଏମାନଙ୍କ ଭିତରୁ ସଠିକ୍ ବାକ୍ୟଟି ବାଛ। ସଠିକ୍ ବାକ୍ୟଟି ବାଛ କହିଛି ମାନେ ଏଠି ନିହାତି ଭାବରେ ତିନୋଟି ଅପସନ୍ ଭୁଲ ଅଛି ଆଉ ଗୋଟେ ହିଁ ଠିକ୍ ଅଛି। ତାହେଲେ ସେଇ କରେକ୍ଟ ବାକ୍ୟକୁ ଆମେ ଖୋଜିକି ବାହାର କରିବା। ତ ଅପସନ୍ ନମ୍ବର ଡିରୁ ଚାଲନ୍ତୁ ଷ୍ଟାର୍ଟ କରିବା। ମୂଷା ଗଣେଶଙ୍କ ବାହନ ଅଟେ। ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଆପଣ ମିଷ୍ଟେକ୍ ଖୋଜିବେ। ବାହନ କେବେ ବି ହେବନି। ବାହନର ଶୁଦ୍ଧ ରୂପ ହେଉଛି ବାହନ। କ'ଣ ହେଇଯିବ ନା ବାହନର ହେଇଯିବ ବାହନ। ବାହନ, ତାହେଲେ ବାହନ ଅଛି। ତାପରେ ଏଠି ଦେଖନ୍ତୁ ଗଣେଶ ଠିକ୍ ଅଛି, ମୂଷା ଠିକ୍ ଅଛି, କିନ୍ତୁ ଏ ବାହନ ଅଛି, ସେଇଥିପାଇଁ ଇଏ ଭୁଲ ହେଇଯିବ। ତାପରେ ଅପସନ୍ ନମ୍ବର ସି ଦେଖନ୍ତୁ, ମୂଷା ଗଣେଶଙ୍କ ବାହନ ଅଟେ। ଏଠି ଦେଖନ୍ତୁ ଠିକ୍ ବାହନ ତ ଠିକ୍ ଅଛି, କିନ୍ତୁ ଗଣେଶ ଶବ୍ଦରେ ଦେଖନ୍ତୁ ସେ ତାଲବ୍ୟ ସ ଜାଗାରେ ଏ ଯେଉଁ ମୂର୍ଦ୍ଧନ୍ୟ ଷ କରିଦେଉଛି। ପୁଣି ଦେଖନ୍ତୁ ମୂଷାରେ ଦେଖନ୍ତୁ, ମୂଷାରେ ସିଏ ମୂର୍ଦ୍ଧନ୍ୟ ଷ ଜାଗାରେ ତାଲବ୍ୟ ସ କରୁଛି, ମାନେ ଇଏ ବି ଭୁଲ। ତାପରେ ଦେଖନ୍ତୁ ଅପସନ୍ ନମ୍ବର ବି, ମୂଷା ଗଣେଶଙ୍କ ବାହନ ଅଟେ। ବାହନ ତ ଠିକ୍ ଅଛି, ମୂଷା ବି ଠିକ୍ ଅଛି, କିନ୍ତୁ ଗଣେଶ ଶବ୍ଦରେ ଦେଖନ୍ତୁ ସିଏ ମୂର୍ଦ୍ଧନ୍ୟ ଷ କରିଦେଇଛି, ମାନେ ଇଏ ବି ଭୁଲ। ତାହେଲେ ବାକି କିଏ ରହିଲା? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ମୂଷା ବି ପୁରା ପରଫେକ୍ଟ ଲେଖା ହେଇଛି, ଗଣେଶ ବି ଦେଖନ୍ତୁ ତ ତାଲବ୍ୟ ସ ଅଛି, ବାହନ ବି ଅଛି। ତାହେଲେ 2 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ଚାଲନ୍ତୁ 3 ନମ୍ବର କ'ଣ କହିଛି ନା 3 ନମ୍ବର କହିଛି ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ଏପରି ଡ୍ୟାସ୍, ଏଇ ଶୂନ୍ୟ ସ୍ଥାନ ଆମକୁ ପୂରଣ କରିବାର ଅଛି। ତାହେଲେ ଅପସନ୍ ନମ୍ବର ଏ କ'ଣ ଅଛି? ବଣ ବିଛୁଆତି। ବଣ ବିଛୁଆତିର ଅର୍ଥ କ'ଣ? ଅତି ଦୁଷ୍ଟ। ଅତି ଦୁଷ୍ଟ ତ ଏଇଠି ଶୂନ୍ୟ ସ୍ଥାନରେ ରଖିଲେ କିଛି ଠିକ୍ ଲାଗୁନି। ତାପରେ ଅପସନ୍ ବିକୁ ଯିବା, ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ମିନ୍ସ ଅନର୍ଥର ମୂଳ, ଇଏ ବି ଖାପ ଖାଉନି। ପୁଣି ଦେଖନ୍ତୁ ଅପସନ୍ ନମ୍ବର ସିରେ ଅଛି ହୁଙ୍କା ପିଟା। ହୁଙ୍କା ପିଟାର ଅର୍ଥ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଇଏ ବି ମେଳ ଖାଉନି। ତାପରେ ବାକି ରହିଲା ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧାର ଅର୍ଥ ହେଉଛି ଏକ ଜିଦିଆ। ଏକ ଜିଦିଆ। ତାହେଲେ ଏକ ଜିଦିଆଟାକୁ ଆପଣ ଶୂନ୍ୟ ସ୍ଥାନରେ ରଖିକି ଦେଖନ୍ତୁ ନା ଏ ପିଲାଟା ଏପରି ଏକ ଜିଦିଆ ଯେ ଯାହା କହିବ ତାହା କରିବ। ଠିକ୍ ଅଛି, ପିଲାଟା ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ନଛୋଡ଼ ବନ୍ଧା। ତାପରେ 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। 4 ନମ୍ବର ସେ କହିଛି ଦେଶ କେ ଫାଙ୍କ ନଈ କେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ଏ କ୍ୱେଶ୍ଚନ୍ କେଉଁଠୁ ଆସିଛି? ଲୋକବାଣୀରୁ ଆସିଛି। ତାହେଲେ ଦେଶ କେ ଫାଙ୍କ ନଈ କେ ବାଙ୍କର ଅର୍ଥ କ'ଣ ହେଇଯିବ ନା ପ୍ରକୃତି ବଦଳେ ନାହିଁ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦେଶ କେ ଫାଙ୍କ ନଈ କେ ବାଙ୍କ ଲୋକବାଣୀର ଅର୍ଥ ହେଇଯିବ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ତାପରେ ଚାଲନ୍ତୁ ଜାଣିବା 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା 5 ନମ୍ବର କ୍ୱେଶ୍ଚନ୍ କହିଛି ଅନ୍ଧର ଲହୁଡ଼ି। ଅନ୍ଧର ଲହୁଡ଼ି ଶବ୍ଦ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଅପସନ୍ ଏ ଅଛି ଅସହାୟର ସହାୟ, ନିଷ୍ଫଳ ପ୍ରାର୍ଥନା, ଅତି ପ୍ରିୟ, କ୍ଷୀଣ ଆଶ୍ରୟ। ତ ମୁଁ ଅପସନ୍ ଡି ଆଡ଼ୁ ଷ୍ଟାର୍ଟ କରିବି। କ୍ଷୀଣ ଆଶ୍ରୟ, ଯାହାକୁ ଆମେ କହିଥାଉ ବାକୁ ବତା। ବାକୁ ବତା ରୂଢ଼ିର ଅର୍ଥ ହେଇଯିବ କ୍ଷୀଣ ଆଶ୍ରୟ। ତାପରେ ଆସିବ ଅତି ପ୍ରିୟ, ଯାହାକୁ ଆମେ ଜପାମାଳି କହିଥାଉ। ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା କାଏ ନା ଅରଣ୍ୟ ରୋଦନ। ତାହେଲେ ଅସହାୟର ସହାୟ ହେଇଯିବ ଅନ୍ଧର ଲହୁଡ଼ି। ଅନ୍ଧର ଲହୁଡ଼ି ରୂଢ଼ିର ଅର୍ଥ ହେଇଯିବ ଅସହାୟର ସହାୟ। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ।
ତାପରେ ଚାଲନ୍ତୁ 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, 6 ନମ୍ବର କ୍ୱେଶ୍ଚନ୍ କହିଛି ଶୁଦ୍ଧ ବାକ୍ୟଟି ବାଛ। ଶୁଦ୍ଧ ବାକ୍ୟଟି ବାଛ କହିଛି ମାନେ, ଶୁଦ୍ଧ ବାକ୍ୟ ବାଛ କହିଲା ମାନେ ଆପଣ ତିନୋଟି ଅପସନ୍ ଭୁଲ ଥିବ, ଗୋଟେ ଅପସନ୍ ହିଁ ଠିକ୍ ଥିବ। ତାହେଲେ ଚାଲନ୍ତୁ ସେ ଠିକ୍ ବାକ୍ୟଟିକୁ ଆମେ ବାଛିବା। ଏଠି ଦେଖନ୍ତୁ, ଅପସନ୍ ଡିରୁ ମୁଁ ଷ୍ଟାର୍ଟ କରିବା ପାଇଁ ଚାହିଁବି କି ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ମୁଁ ଆପଣଙ୍କୁ ସାଧାରଣ ଅଶୁଦ୍ଧିରେ କହିଥିଲି କି ଯେଉଁଠି ସବୁ ଛାତ୍ରମାନେ ହେବନି, ସବୁ ତ ଗୋଟେ ବହୁବଚନ, ତା ସହିତ ଛାତ୍ରମାନେ ବି ଗୋଟେ ବହୁବଚନ, ତାହେଲେ ବହୁବଚନ ବହୁବଚନ କେମିତି ରହିବ? ପୁଣି ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ, ତାହେଲେ ଏଇଟା ଭୁଲ ହେଇଯିବ। ଆଇଦର ସବୁ ଛାତ୍ର ହେବ, ନହେଲେ ଛାତ୍ରମାନେ ହେବ। ଆଇଦର ସବୁ ବହି ହେବ, ନହେଲେ ବହି ଗୁଡ଼ିକ ହେବ। ତାହେଲେ ଅପସନ୍ ନମ୍ବର ସିକୁ ଚାଲନ୍ତୁ ଜାଣିବା ନା, ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି, ଏଇଟା ତ ହେବନି। ସବୁ ଛାତ୍ରମାନେ ଲଗେଇଦେଲା, ସବୁ ଛାତ୍ର ଲଗେଇଥିଲେ ସେ ଗୋଟେ ପ୍ରକାର ହେଇଥାନ୍ତା। ତାହେଲେ ବିରେ ଦେଖନ୍ତୁ, ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ସବୁ ଛାତ୍ର ତ ଠିକ୍ କଲା, କିନ୍ତୁ ସବୁ ବହି ଗୁଡ଼ିକ, ଏଠି ସବୁ ବହି ହେବ ନହେଲେ ବହି ଗୁଡ଼ିକ ହେବ, ତାହେଲେ ଇଏ ବି ଭୁଲ। ବାକି ରହିଲା କିଏ? ଅପସନ୍ ନମ୍ବର ଏ, ଯିଏକି ଅଛି ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଗୋଟେ କଥା ମନେ ରଖନ୍ତୁ, ସବୁ ଛାତ୍ରମାନେ ଯେଉଁଠି ଥିବ, ଆଇଦର ସେଠି ସବୁ ଛାତ୍ର ହେବ, ନହେଲେ ଛାତ୍ରମାନେ ହେବ। ଆଉ ସବୁ ବହି ଗୁଡ଼ିକ ଯେଉଁ ଅଛି, ଆଇଦର ସବୁ ବହି ହେବ ନହେଲେ ବହି ଗୁଡ଼ିକ ହେବ। ସବୁ ବହି ଗୁଡ଼ିକ ରହିବନି କି ସବୁ ଛାତ୍ରମାନେ ରହିବନି। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ତାପରେ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଛି ନା, କ୍ୱେଶ୍ଚନ୍ ନମ୍ବର 7 କହିଛି ଗୋଟିଏ ଲୋକଟି ଲଙ୍ଗଳରେ ଚାଷ କରୁଛି, ରେଖାଙ୍କିତ ପଦଟି କେଉଁ କାରକ? ଯେଉଁ ଲଙ୍ଗଳରେ ଚାଷ କରୁଛି, ଏଇ ଲଙ୍ଗଳରେ ଶବ୍ଦଟି, ଏଇ ଯେଉଁ ରେଖାଙ୍କିତ ପଦଟି କେଉଁ କାରକ ପଚାରିଛି। କାରକ ଆସିଲା ମାନେ ଆପଣ ବିଭକ୍ତି କଥା ମନେ କରିବେ। ଲଙ୍ଗଳରେ ଚାଷ କରୁଛି ମାନେ ଲଙ୍ଗଳ ସାହାଯ୍ୟରେ କାମଟା ହେଉଛି। ତାହେଲେ ରେ ଦ୍ୱାରା ଦେଇ କେଉଁ ବିଭକ୍ତି? ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତିରେ କେଉଁ କାରକ ହେବ? କରଣ କାରକ ହେବ। କରଣ କାରକ ରେ ଦ୍ୱାରା ଦେଇ, ଯାହା ଦ୍ୱାରା କାମଟା ହେଉଥିବ କି ଯାହା ସାହାଯ୍ୟରେ କାମଟା ହେଉଥିବ, ତାକୁ ହିଁ ଆମେ କରଣ କାରକ କହିଥାଉ। ଏଠି ଚାଷ କାମ କରୁଛି, ତାହେଲେ କାହା ସାହାଯ୍ୟରେ ହେଉଛି ନା ଲଙ୍ଗଳ ସାହାଯ୍ୟରେ ହେଉଛି, ତାହେଲେ ଲଙ୍ଗଳଟା ହେଇଯିବ କରଣ କାରକ। ନେକ୍ସଟ କ୍ୱେଶ୍ଚନ୍ ଆସିବ 8 ନମ୍ବରରେ କ'ଣ କହିଛି ନା, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମକୁ ଡ୍ୟାସ୍ କୁହାଯାଏ। ସିଏ କହିଛି ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମକୁ କ'ଣ କୁହାଯାଏ? ମାନେ ଦୁଇ ବା ତତୋଧିକ ପଦ ଥିବ, ତାକୁ ସଂକ୍ଷିପ୍ତରେ ଆପଣ ଏକ ପଦ କରିବେ, ତାକୁ କ'ଣ କୁହାଯିବ? ଅପସନ୍ ଅଛି ବାକ୍ୟ, କୃଦନ୍ତ, ସମାସ, ସନ୍ଧି। ବାକ୍ୟ ତ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ, ଶବ୍ଦ ଶବ୍ଦ ମିଶିକି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଯଦି ପ୍ରକାଶ କଲା, ତାହେଲେ ତାକୁ ବାକ୍ୟ କୁହାଯାଏ। କୃଦନ୍ତ ହେଲା ଯେଉଁ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ନୂତନ ଶବ୍ଦ ସୃଷ୍ଟି ହେବ ଯେଉଁଟା, ତାକୁ ଆମେ କୃଦନ୍ତ କହିଥାଉ। ସମାସ, ଏଇ ସମାସ ହିଁ ହେଇଯିବ କରେକ୍ଟ ଆନ୍ସର୍, କାହିଁକିନା ସମାସରେ ଆପଣ ଦୁଇ ବା ତତୋଧିକ ପଦକୁ ଏକାଠି କରିକି ଗୋଟେ ପଦରେ ପ୍ରକାଶ କରନ୍ତି। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ସମାସ। ତାପରେ ଅଛି 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା, 9 ନମ୍ବର କ୍ୱେଶ୍ଚିନ୍ କହିଛି ଦଶ ଆନନ ଯେ ଦଶାନନ କେଉଁ ପ୍ରକାର ସମାସ? ଦଶ ଆନନ ଯାହାର ଦଶାନନ କେଉଁ ପ୍ରକାର ସମାସ ସେ ପଚାରିଛି। ଅପସନ୍ ଏ ଅଛି କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ, ତତ୍ପୁରୁଷ। ତ ଏଇଠି ମୁଁ ଆଉ ଟିକେ ଦେଖି କହିବା ପାଇଁ ଚାହିଁବି ନା, ତତ୍ପୁରୁଷ ସମାସ କାହାକୁ କହିବା ନା ଦ୍ୱିତୀୟାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯେଉଁ ସବୁ ରହିବା ସେସବୁ ତତ୍ପୁରୁଷ ସମାସରେ ଯିବ। ଦ୍ୱିଗୁ ସମାସ କ'ଣ ନା ଦ୍ୱିଗୁ ସମାସ ସଂଖ୍ୟା ବିଶେଷ ହେଇଥିବ, ସଂଖ୍ୟା ବିଶେଷ। ଆଉ କର୍ମଧାରୟ ସମାସ ଠିକ୍ ଅଛି, ଲାଷ୍ଟରେ ଯେ କିମ୍ବା ସେ ଥିବ। ତାପରେ ବହୁବ୍ରୀହି ସମାସ ବାକି ରହିଲା। ବହୁବ୍ରୀହି ସମାସ କ'ଣ ନା ବିଗ୍ରହ ବାକ୍ୟ କରିସାରିଲା ପରେ ଯେଉଁ ଶବ୍ଦ ସୃଷ୍ଟି ହେବ, ସେ ଶବ୍ଦର ଅର୍ଥ ଯଦି ଅଲଗା ଅର୍ଥ ପ୍ରକାଶ କରୁଛି, ତାହେଲେ ତାକୁ ବହୁବ୍ରୀହି ସମାସ କହିବା। ଯେମିତିକି ଏଠି କରେକ୍ଟ ଆନ୍ସର୍ ହେଇଯିବ ବହୁବ୍ରୀହି ସମାସ। ଦେଖନ୍ତୁ ଏଠି ଦଶ ଆନନ ଯାହାର ଯେ ଦଶାନନ, ଦଶାନନ ତ ଆମେ ଶବ୍ଦଟା ଜାଣିଛେ, କିନ୍ତୁ ଦଶାନନ ଶବ୍ଦର ଅର୍ଥ ଆମେ ରାବଣକୁ ବୁଝୁଛେ, ତ ରାବଣ ହେଇଯିବ ଦଶାନନ, ତାଙ୍କର 10ଟି ମୁଣ୍ଡ ଅଛି, ତ ଦଶାନନ ଯେ ରାବଣ, ତାହେଲେ ଏଇଟା ହେଇଯିବ ବହୁବ୍ରୀହି ସମାସ। ସେମିତି ବୀଣାରେ ପାଣି ଯାହାର ବୀଣା ପାଣି, ଏ ଜାଗାରେ ଦେଖନ୍ତୁ ବୀଣା ପାଣି କହିଲେ ଆମେ ମା ସରସ୍ୱତୀକୁ ବୁଝିଥାଉ, ତାହେଲେ ବୀଣା ପାଣି ବି ହେଇଯିବ ବହୁବ୍ରୀହି ସମାସ। ତ ଦଶ ଆନନ ଯାହାର ଦଶାନନ, ଇଏ ବହୁବ୍ରୀହି ସମାସରେ ଯିବ।
ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି ନା, କ୍ୱେଶ୍ଚିନ୍ ନମ୍ବର 10 କହିଛି, ରାମଚନ୍ଦ୍ର ଦଶହରା ଦିନ ରାବଣକୁ ବଧ କରିଥିଲେ। ଏଇ ବାକ୍ୟରେ କର୍ତ୍ତା ପଦକୁ ଚିହ୍ନାଅ। କର୍ତ୍ତା ପଦକୁ ସିଏ ଚିହ୍ନାଅ କହିଛି। ତାହେଲେ ବାକ୍ୟଟି ଆଉ ଥରେ ଦେଖନ୍ତୁ, ରାମଚନ୍ଦ୍ର ଦଶହରା ଦିନ ରାବଣକୁ ବଧ କରିଥିଲେ। ତାହେଲେ କିଏ ବଧ କରିଥିଲେ? କରିଥିଲେ କ୍ରିୟାପଦ। କ୍ରିୟାପଦକୁ କିଏ ବୋଲି କ୍ୱେଶ୍ଚିନ୍ କରିବା, ଉତ୍ତରରେ ଆମକୁ ଯାହା ମିଳିବ ସିଏ ହେଉଛି ଆମର କର୍ତ୍ତା। ତାହେଲେ କିଏ ବଧ କରିଥିଲେ? ରାମଚନ୍ଦ୍ର ବଧ କରିଥିଲେ। ତାହେଲେ ରାମଚନ୍ଦ୍ର ଏ ଜାଗାରେ ହେଇଯିବ କର୍ତ୍ତା ପଦ। ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଆସିବା 11 ନମ୍ବର କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା, ଶୁଦ୍ଧ ଶବ୍ଦଟି ବାଛି ଲେଖ। ଶୁଦ୍ଧ ଶବ୍ଦଟି ବାଛି ଲେଖ ମିନ୍ସ ଅପସନ୍ ଏ ଅଛି ସାହାଯ୍ୟ, ବି ଅଛି ସାହସୀ, ସି ଅଛି ସାହସ, ଡି ଅଛି ନିରୋଗୀ। ତାହେଲେ ଏ ଜାଗାରେ ଆଉ ଟିକେ ମୁଁ ହିଣ୍ଟ ଦେବା ପାଇଁ ଚାହିଁବି କି ସାହାଯ୍ୟରେ କେବେ ବି ରେଫ୍ ଲାଗେ ନାହିଁ, ରେଫ୍ କେବେ ବି ଲାଗେ ନାହିଁ। ତାପରେ ଅପସନ୍ ବି ଅଛି ଦେଖନ୍ତୁ, ସାହସୀ। ସାହସୀ କେବେ ହେବନି, ସେଇଟା ହେଇଯିବ ସାହସ, ସାହସ। ତାପରେ ଅପସନ୍ ଡି ଅଛି ଦେଖନ୍ତୁ, ନିରୋଗୀ। କେବେ ବି କେଉଁଠି ନିରୋଗୀ ଲେଖା ହେଇନଥିବ, ନିରୋଗ ଲେଖା ହେଇଥିବ। ତାହେଲେ ଏ ଜାଗାରେ ଶୁଦ୍ଧ ଶବ୍ଦ କ'ଣ ହେଇଯିବ? ଇଏ ତ ସାହାଯ୍ୟ ଭୁଲ ଅଛି, ସାହସୀ ବି ଭୁଲ ଅଛି, ସାହସୀ କେବେ ହେବନି, ଏଠି ଏ ସାହସ ହେବ। ନିରୋଗୀ କେବେ ହେବନି, ନିରୋଗ ହେବ। ତାହେଲେ ବାକି ରହିଲା ଅପସନ୍ ନମ୍ବର ସି ହେଲା ସାହସ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଶୁଦ୍ଧ ଶବ୍ଦ ବାଛି ଲେଖ। ପୁଣି ଶୁଦ୍ଧ ଶବ୍ଦ ଆସିଲା କ'ଣ ନା ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀ ଶବ୍ଦ ବାଛି ଲେଖ। ଶୀତଳ ଷଷ୍ଠୀ ଏଟା ତ ଜମା ହେବନି, ଲୋ କେବେ ଲାଗିବନି। ତାପରେ ଦେଖନ୍ତୁ, ଶୀତଳ ଷଷ୍ଠୀ କେବେ ବି ଏଠି ଦନ୍ତସ ଲାଗିବ ନାହିଁ। ଶୀତଳ ଷଷ୍ଠୀ ପ୍ରଥମେ ଏଇ ଯେଉଁ ଦନ୍ତସ ଲଗେଇଛି, ଏଟା ବି ଭୁଲ। ତାହେଲେ ବାକି ରହିଲା କ'ଣ? ତାଲବ୍ୟ ସରେ ଦୀର୍ଘଇକାର ତଳ, ତାପରେ ଷଷ୍ଠୀରେ ମୂର୍ଦ୍ଧନ୍ୟ ଷ ହେବ। ତାହେଲେ 2 ନମ୍ବର ହେଇଯିବ କରେକ୍ଟ ଆନ୍ସର୍, ଶୀତଳ ଷଷ୍ଠୀ। ତାପରେ 13 ନମ୍ବର କ୍ୱେଶ୍ଚନ୍ ବି ସେମ୍ କହିଛି ଦେଖନ୍ତୁ, ଷାଣ୍ମାସିକର ଶୁଦ୍ଧ ଶବ୍ଦଟି ବାଛି ଲେଖ। ଷାଣ୍ମାସିକ ଆମେ ସାଧାରଣତଃ ଲେଖିଲା ବେଳେ ଆମେ କେଉଁଠୁ ଆରମ୍ଭ କରୁ? ମୂର୍ଦ୍ଧନ୍ୟ ସରୁ ଆରମ୍ଭ କରୁ। ତାହେଲେ ଆଖି ବନ୍ଦ କରିକି ଏ ଦୁଇଟା ଅପସନ୍କୁ କାଟି ଦିଅନ୍ତୁ। ବାକି ରହିଲା ଅପସନ୍ ଏ ଆଉ ଅପସନ୍ ବି। ଷାଣ୍ମାସିକରେ କେଉଁ ସ ଲାଗେ? ମୂର୍ଦ୍ଧନ୍ୟ ସରୁ ତ ଷ୍ଟାର୍ଟ ହୁଏ, କିନ୍ତୁ ତା ସହିତ ଆପଣଙ୍କର ଦନ୍ତ ସ ବ୍ୟବହାର ହୁଏ। ତାହେଲେ ଷାଣ୍ମାସିକ ଦନ୍ତ ସ କେଉଁଥିରେ ଅଛି? ଅପସନ୍ ଏରେ ଅଛି। ତାହେଲେ ଅପସନ୍ ଏ ହେଇଯିବ ଆମର 13 ନମ୍ବରର କରେକ୍ଟ ଆନ୍ସର୍। ତାପରେ 14 ନମ୍ବର କ୍ୱେଶ୍ଚିନ୍କୁ ଯିବା। 14 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି ନା, 14 ନମ୍ବର କ୍ୱେଶ୍ଚିନ୍ରେ କହିଛି, ଜିଜ୍ଞାସା ଶବ୍ଦର ଅର୍ଥ କ'ଣ? ଜିଜ୍ଞାସା ଶବ୍ଦର ଏକପଦୀକରଣରୁ ଆସିଛି। ଦେଖନ୍ତୁ, ଜିଣିବାର ଇଚ୍ଛା, ଜଣେଇବାର ଇଚ୍ଛା, ଜାଣିବାର ଇଚ୍ଛା, ଜିଇଁବାର ଇଚ୍ଛା। ତାହେଲେ ଜିଜ୍ଞାସା ଆମେ ପଢ଼ିଛେ ନା, ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। ତାହେଲେ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍ 14 ନମ୍ବର। ନେକ୍ସଟ ଆସିବା ଆମର 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା, ବକ୍ସିସ୍ କେଉଁ ପ୍ରକାର ଶବ୍ଦ? ଦେଶଜ, ବୈଦେଶିକ, ପର୍ତ୍ତୁଗୀଜ, ଆରବୀ। ତାହେଲେ ବକ୍ସିସ୍, ପୁଲିସ, ସାଲିସ, ଗ୍ଲାସ୍ ଏଗୁଡ଼ା ସବୁ କେଉଁ ଶବ୍ଦ ନା ବୈଦେଶିକ ଶବ୍ଦ। ଆଉ ଦେଶଜ ଶବ୍ଦ ଅଡ଼ା, ଓଡ଼ିଶା ଏଗୁଡ଼ା ସବୁ। ତାପରେ ଚାଲନ୍ତୁ 15 ନମ୍ବର କ'ଣ ନା, 15 ନମ୍ବର କ୍ୱେଶ୍ଚିନ୍ରେ ସେ ପଚାରିଛି, ନିଷ୍ଫଳ ଶବ୍ଦଟି କେଉଁ ସନ୍ଧିରେ ଅନ୍ତର୍ଗତ? ଯଦି ଆପଣ ନିଷ୍ଫଳ ଶବ୍ଦଟିକୁ ଯଦି ସନ୍ଧି ବିଚ୍ଛେଦ କରିବେ, ନିହି ଯୁକ୍ତ ଫଳ ହେଇଯିବ ନିଷ୍ଫଳ। ତାହେଲେ ଏଠି ନିହି ବିସର୍ଗ ଆସିଲା ମାନେ ଏଟା କେଉଁ ସନ୍ଧିରେ ଯିବ? ବିସର୍ଗ ସନ୍ଧିରେ ଯିବ। ତାପରେ 17 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା, 17 ନମ୍ବର କହିଛି, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ବାକ୍ୟରେ ମୁଖ୍ୟ କର୍ମକୁ ଚିହ୍ନାଅ। ଏଠି ସେ କହିଛି ମୁଖ୍ୟ କର୍ମ। ଏଇ ମୁଖ୍ୟ କର୍ମ କହିଛି ମାନେ ଏ ବାକ୍ୟରେ ଦୁଇଟି କର୍ମ ଅଛି, ଗୋଟେ ଗୌଣ କର୍ମ, ଗୋଟେ ମୁଖ୍ୟ କର୍ମ। ସେ ପଚାରିଛି ମୁଖ୍ୟ କର୍ମ ଏ ବାକ୍ୟରେ କିଏ? ତାହେଲେ ଆଉ ଥରେ ପଢ଼ନ୍ତୁ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଏ ଜାଗାରେ ଦେଖନ୍ତୁ ଆପଣ କେମିତି ମୁଖ୍ୟ କର୍ମକୁ ପାଇବେ। ଏଠି ଆପଣ କ୍ରିୟାପଦକୁ ଚିହ୍ନଟ କରିବେ। ଏଠାରେ କ୍ରିୟାପଦ କିଏ? ଦେଲେ। ଦେଲେ କ'ଣ ଦେଲେ ନା ଉପଦେଶ ଦେଲେ। କାହାକୁ ଦେଲେ ନା ଶିଷ୍ୟମାନଙ୍କୁ ଦେଲେ। ତାହେଲେ ଏ ଜାଗାରେ ଯଦି ଆପଣ କ୍ରିୟାପଦକୁ କ'ଣ ଲଗେଇକି କ୍ୱେଶ୍ଚିନ୍ କରିବେ, ଉତ୍ତରରେ ଆପଣଙ୍କୁ ଯେଉଁଟା ମିଳିବ ସେଇଟା ହେଇଯିବ ମୁଖ୍ୟ କର୍ମ। ଆଉ କାହାକୁ ଲଗେଇକି ଯଦି କ୍ୱେଶ୍ଚିନ୍ କରିବେ, ଉତ୍ତରରେ ଆପଣଙ୍କୁ ଯେଉଁଟା ବି ମିଳିବ ସେଇଟା ହେଇଯିବ ଗୌଣ କର୍ମ। ତାହେଲେ ଏ ଜାଗାରେ କ'ଣ ଦେଲେ? ଉପଦେଶ ଦେଲେ। ଉପଦେଶ ହେଇଯିବ ଆମର ମୁଖ୍ୟ କର୍ମ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଶିଷ୍ୟମାନଙ୍କୁ କ'ଣ ହେବ ତାହେଲେ? ଏଇଟା ଗୌଣ କର୍ମ ହେବ। ତାପରେ କିଏ ଉପଦେଶ ଦେଉଛନ୍ତି? ପଣ୍ଡିତ ଦେଲେ। ତାହେଲେ ପଣ୍ଡିତ ହେଇଯିବ କର୍ତ୍ତା, କର୍ତ୍ତା ପଦ ଏଠି। ଉପଦେଶ ଦେଲେ, ଉପଦେଶ, କେବଳ ଉପଦେଶଟା ହିଁ ମୁଖ୍ୟ କର୍ମ ହେବ। ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ମୁଁ ଉପଦେଶ ଦେଲେ ବି ଅପସନ୍ରେ ଲେଖିଛି।
ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଉପଦେଶ ହେଇଯିବ ମୁଖ୍ୟ କର୍ମ ଏହି ବାକ୍ୟରେ। ତାପରେ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 18 କ'ଣ କହୁଛି ନା, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏହା କେଉଁ ଛନ୍ଦରେ ଅନ୍ତର୍ଗତ? ତାହେଲେ ଆପଣ ଛନ୍ଦ ଆସିଲା ମାନେ ଆପଣ ଅକ୍ଷର ସଂଖ୍ୟା କାଉଣ୍ଟ କରିଦେବେ। ତାହେଲେ ଅମୃତ ବିନୟ ବଚନରେ ଅଛି 9ଟି ଅକ୍ଷର, ତଳେ କହି ତୋଷିବ ପ୍ରାଣୀ ମନରେ ବି ଅଛି 9ଟି ଅକ୍ଷର। ତାହେଲେ ଏଇଟା କେଉଁ ଛନ୍ଦରେ ଅନ୍ତର୍ଗତ? କେଉଁ ଛନ୍ଦର ଅକ୍ଷର ସଂଖ୍ୟା 9? ଆପଣ ତ ଜାଣିଛନ୍ତି ଭାଗବତ ବାଣୀ, ଭାଗବତ, ଓଡ଼ିଆ ଭାଗବତ, ଯେଉଁଥିରେ କି ଅକ୍ଷର ସଂଖ୍ୟା 9। ତାହେଲେ ଆଖି ବନ୍ଦ କରିକି ଏଇଠି କହିଦେବେ ଯେ ଇଏ ହେଉଛି ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ଅନ୍ତର୍ଗତ। ତାପରେ ଚାଲନ୍ତୁ ଜାଣିବା କି ମୁଖ ଚନ୍ଦ୍ର ପରି ସୁନ୍ଦର, ଏଥିରେ ଉପମେୟ ଶବ୍ଦଟି ବାଛି ଲେଖ। ମୁଖ ଚନ୍ଦ୍ର ପରି ସୁନ୍ଦର ମାନେ ଏହି ବାକ୍ୟରେ ଉପମେୟ ଶବ୍ଦଟି ସେ ପଚାରିଛି। ଉପମେୟ କ'ଣ ଆଉ ଉପମାନ କ'ଣ, ଦୁଇଟା ଭିତରେ କନଫ୍ୟୁଜନ୍ ଜମାରୁ ବି ହେବେନି। ଉପମେୟ ହେଲା ଯାହାକୁ ତୁଳନା କରାଯାଏ, ଆଉ ଉପମାନ ଯାହା ସହିତ ତୁଳନା କରାଯାଏ। ମାନେ ମୁଖ ଚନ୍ଦ୍ର ପରି, ଏଠି ମୁଖକୁ ତୁଳନା କରାଯାଉଛି କାହା ସହିତ ନା ଚନ୍ଦ୍ର ସହିତ। ତାହେଲେ ମୁଖ ହେଇଯିବ ଉପମେୟ, ଚନ୍ଦ୍ର ହେଇଯିବ ଉପମାନ। ତାହେଲେ ଏହି ବାକ୍ୟରେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ମୁଖ। ସେ ଉପମେୟ ଶବ୍ଦ କହିଛି, ତାହେଲେ ମୁଖକୁ ତୁଳନା କରାଯାଉଛି ଚନ୍ଦ୍ର ସହିତ, ତାହେଲେ ମୁଖ ହେଇଯିବ ଉପମେୟ ଆଉ ଚନ୍ଦ୍ର ହେଇଯିବ ଉପମାନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା ଚାଲନ୍ତୁ। 20 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ କହୁଛି ବାକ୍ୟଟି ସଂକ୍ଷେପଣ କର। ସେ ବାକ୍ୟଟି କ'ଣ ଯାହାକୁ ସଂକ୍ଷେପଣ କରିବା ନା, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଏହି ବାକ୍ୟକୁ ଆମେ ସଂକ୍ଷେପଣ କଲେ କ'ଣ ହେବ? ଅପସନ୍ ଏ ଅଛି ପାନ ବେପାର କରୁଥିବା ଲୋକଟି ଗ୍ରାମାନ୍ତର ଗଲା, ଅପସନ୍ ବି ଅଛି ପାନ ବେପାରୀ ଗ୍ରାମାନ୍ତର ଗଲା, ଅପସନ୍ ସି ଅଛି ପାନରା ଅନ୍ୟ ଗ୍ରାମକୁ ଗଲା, ଅପସନ୍ ଡି ଅଛି ପାନରା ଗ୍ରାମାନ୍ତର ଗଲା। ତ ଏଇଠି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି ପାନ ବେପାର କରୁଥିବା ଲୋକକୁ ଆପଣ କ'ଣ କୁହନ୍ତି? ଏଇଠି ଏଇ ଯେଉଁ ଲାଇନ୍ଟା ଏତିକି ପର୍ଯ୍ୟନ୍ତ ଆପଣ ଏଇଟାକୁ ଗୋଟେ ଲାଇନ୍ରେ ପ୍ରକାଶ କରନ୍ତୁ। ପାନ ବେପାର କରୁଥିବା ଲୋକକୁ ଆପଣ କ'ଣ କୁହନ୍ତି? ପାନରା କୁହନ୍ତି। ତାପରେ ଅନ୍ୟ ଗ୍ରାମକୁ ଗଲା, ଅନ୍ୟ ଗ୍ରାମକୁ ଯିବାକୁ ଆମେ କ'ଣ କହିଥାଉ? ଗ୍ରାମାନ୍ତର କହିନଥାଉ? ଅନ୍ୟ ଗ୍ରାମକୁ ଯିବାକୁ ଗ୍ରାମାନ୍ତର, ପାନ ବେପାର କରୁଥିବା ଲୋକକୁ ପାନରା। ତାହେଲେ ଏଠି ସଂକ୍ଷେପଣ କଲେ କ'ଣ ହେବ? ପାନରା ଗ୍ରାମାନ୍ତର ଗଲା। ତାହେଲେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଏବଂ ଆପଣ କମେଣ୍ଟରେ ନିହାତି ଭାବରେ କହିବେ ଆପଣଙ୍କର କେତେ 20ରୁ କେତେ ନମ୍ବର ରଖିଲେ, କେତୋଟି କ୍ୱେଶ୍ଚିନ୍ ଆପଣ ଠିକ୍ ଆନ୍ସର୍ ଦେଇଛନ୍ତି। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।